ମାଲକାନଗିରିର 11ଟି ରୁଟ୍ରେ ବନ୍ଦ ରହିଛି 13ଟି ବସ୍ ଚଳାଚଳ। ଫଳରେ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହୋଇଛି, ଯାହାକି 28 ତାରିଖ ଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ବନ୍ଦ ଡାକରା ଦେଇଛନ୍ତି। ସେଥିପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯାହାକି ବର୍ତ୍ତମାନ ଆମେ ରହିଛୁ ମାଲକାନଗିରି ବସ୍ ଷ୍ଟାଣ୍ଡରେ। ଏଠି ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ହେବାର ସମ୍ମୁଖୀନ ହେବାକୁ ପଡ଼ୁଛି। ସରକାରୀ ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ବେସରକାରୀ ବସ୍ ଚାଲିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ମାଓବାଦୀଙ୍କର ଶହୀଦ କମରେଡ଼ଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଦିନ ପାଳନ କରିଥିବାରୁ ସେମାନେ ଗାଁ ଗାଁରେ ଯାଇକି ସେମାନେ ନିଜର ସଂଗଠନ ସୁଦୃଢ଼ କରିବା ସହିତ ଲୋକଙ୍କୁ ଏଇ ମା ସଂଗଠନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଆମେ ରହିଛୁ ଯେଉଁ ମାଲକାନଗିରି ବସ୍ ଷ୍ଟାଣ୍ଡରେ, କିଭଳି ଭାବରେ ରହିଛି ସ୍ଥିତି, ଆସନ୍ତୁ ସିଧାସଳଖ ବୁଝିବା।
ଆମର 10 ଖଣ୍ଡ ରୁଟ୍ରେ 13 ଖଣ୍ଡ ବସ୍ ବର୍ତ୍ତମାନ ଚାଲିଛି। ଆମେ ବର୍ତ୍ତମାନ ବସ୍କୁ ବନ୍ଦ କରିଦେଇଛୁ, ସ୍ଥଗିତ କରିଛୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆମେ କଣ୍ଟାକ୍ଟରେ ଅଛୁ। ଯଦି ଆମକୁ ପରମିସନ୍ ମିଳେ, ଆମେ ସମ୍ଭବତଃ ବସ୍ ଚଳାଇ ପାରୁ। କିନ୍ତୁ ଆମର କର୍ପୋରେସନ୍ ପ୍ରପର୍ଟିକି ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ପାଇଁ ଆମେ ସ୍ଥଗିତ ରଖିଛୁ ବସ୍ ଅପରେସନ୍।
କେତେ ରୁଟ୍ରେ ଚାଲିଛି ବର୍ତ୍ତମାନ ବନ୍ଦ ରହିଛି ଆଉ କେତେଟା ବସ୍ ବନ୍ଦ ରହିଛି?
10ଟି ରୁଟ୍ରେ 13 ଖଣ୍ଡ ଗାଡ଼ି ବନ୍ଦ ଅଛି ବର୍ତ୍ତମାନ।
ନିଶ୍ଚିତ ଭାବେ ଯାତ୍ରୀଙ୍କ ପାଇଁ ଅସୁବିଧା ହେଉଥିବ, କ'ଣ ସୁବିଧା କରାଯାଇଛି?
ଅସୁବିଧା ତ ନିଶ୍ଚୟ ଯାତ୍ରୀମାନଙ୍କ ପାଇଁ ହେଉଛି, କିନ୍ତୁ ଆମେ କର୍ପୋରେସନର ପ୍ରପର୍ଟି ସୁରକ୍ଷା କରିବା ପାଇଁ ଆମେ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛୁ।
ହଁ, ଭୟ ଯୋଗୁଁ ମାନେ ଲୋକ ବି ବାହାରୁନାହାନ୍ତି, କେତେ ଲୋକ ଯିବା ପାଇଁ ବି ଅସୁବିଧା ହେଉଛନ୍ତି।
ଆଜି ସକାଳ 6ଟାରୁ ତ ମୁଁ ଏଇଠି ଅପେକ୍ଷା କରିଛି ଜୟପୁର ଯିବା ପାଇଁ, କିନ୍ତୁ ଗାଡ଼ି ସରକାରୀ ବସ୍ ସବୁ ବନ୍ଦ କରିଦେବା ହେତୁ ଆମର ଯିବା ଆସିବା ବହୁତ ଇଏ ହେଉଛି। ମାଓବାଦୀଙ୍କର ଡାକରା ତ ଇଏ ହେତୁ ସରକାର ତାଙ୍କର ଯାତାୟାତ ବସ୍କୁ ବନ୍ଦ କରିଦେଇଛନ୍ତି। ଏଠାରୁ ଜଗଦଲପୁର, ଜୟପୁର, ନବରଙ୍ଗପୁର, ପଡ଼ିଆ, କାଲିମେଳା, ବାଲିମେଳା ଯିବାର ଲୋକ ବହୁତ ଅପେକ୍ଷା କରିଛନ୍ତି। ଇଆଡ଼େ ପ୍ରବଳ ବର୍ଷା ହେତୁ ଇଆଡ଼େ ପୁଣି ଗାଡ଼ି ଇଏ ହେଲା, ସମସ୍ତଙ୍କର ଯିବା ଆସିବା ଯାତାୟାତ ଖରାପ ଇଏ ଅସୁବିଧାରେ ସମ୍ମୁଖୀନ କରୁଛନ୍ତି।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।